ପିଇବା ପାଣିର ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ମରାମତି ହେଉନାହିଁ ଟ୍ୟୁବୱେଲ୍। ଲୋକେ ହେଉଛନ୍ତି ହନ୍ତସନ୍ତ। ଏକମାତ୍ର ଟ୍ୟୁବୱେଲ୍ ହିଁ ଭରସା, ପ୍ରଶାସନର ଅଣଦେଖା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କଲେ ଗ୍ରାମବାସୀ। ସରକାର ପିଇବା ପାଣିର କଷ୍ଟକୁ ଦୂରୀଭୂତ କରିବା ପାଇଁ ପ୍ରତି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କରିଛନ୍ତି ପାଣି ପଞ୍ଚାୟତ, ଯାହାଦ୍ୱାରା ଲୋକମାନେ ସ୍ୱଚ୍ଛ ପିଇବା ପାଣି ପାଇପାରିବେ। ହେଲେ ଏଭଳି କିଛି ଜାଗା ରହିଛି, ଯେଉଁଠି ଗ୍ରୀଷ୍ମ ଆରମ୍ଭରୁ ହିଁ ଟ୍ୟୁବୱେଲ୍ ଗୁଡ଼ିକ ଅକାମୀ ହୋଇଗଲାଣି। ପ୍ରବଳ ଗରମ ସାଙ୍ଗକୁ ପିଇବା ପାଣିର କଷ୍ଟ ପାଇଁ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ମୁନ୍ଦାଏ ପାଣି ପାଇଁ ଗାଁଟା ଯାକର ମହିଳା ହାତରେ ପାଣି ଗରା ଓ ବାଲ୍ଟି ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଜଳେଶ୍ୱରରୁ ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦ ନଗର ପାଟନା ପଞ୍ଚାୟତ ତରିବତପୁର ଗ୍ରାମରେ ପିଇବା ପାଣିର ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। 6739 ଲୋକସଂଖ୍ୟା ବିଶିଷ୍ଟ ଗ୍ରାମରେ ପିଇବା ପାଣିର ସମସ୍ୟାକୁ ନଜରରେ ରଖି ସରକାର ଗତ 2001 ମସିହାରେ ମହମ୍ମଦ ନଗର ପାଟଣା ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିଲା ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଜନା। ହେଲେ 7 ମାସ ଧରି ତାହା ଅକାମୀ ହେବା ଫଳରେ ବିଭାଗ ପକ୍ଷରୁ ତାକୁ ଗତ 2020 ମସିହାରେ ଡ୍ୟାମେଜ୍ ବୋଲି ଘୋଷଣା କରାଯାଇଛି। ତେବେ ଗ୍ରାମରେ ତିନୋଟି ଟ୍ୟୁବୱେଲ୍ କାର୍ଯ୍ୟକ୍ଷମ ଥିବାବେଳେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ଦୁଇଟି ଟ୍ୟୁବୱେଲ୍ ଅକାମୀ ହୋଇଯାଇଛି। ଏକମାତ୍ର ଟ୍ୟୁବୱେଲ୍ ଉପରେ ଭରସା କରି ଧାଡ଼ିରେ ରହି ପିଇବା ପାଣି ସଂଗ୍ରହ କରିଥାନ୍ତି। ଘଟଣା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପଞ୍ଚାୟତର ସମସ୍ୟା ସମ୍ପର୍କରେ RWSS ବିଭାଗ ଅବଗତ ଅଛନ୍ତି। ଏ ଘଟଣା ସରପଞ୍ଚଙ୍କ କ୍ଷମତା ବାହାରେ ଥିବାରୁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଏବଂ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସମିତି ସଦସ୍ୟ କହିଛନ୍ତି। ତେବେ ନିକଟସ୍ଥ ଗ୍ରାମ ଚକଡ଼ା ଗ୍ରାମରେ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଲୋକସଂଖ୍ୟା ଦୃଷ୍ଟିରୁ ଏହି ଗ୍ରାମକୁ ପାଣି ଯୋଗାଇଦେଲେ ନିଶ୍ଚିତ ଭାବରେ ଗ୍ରାମବାସୀ ପିଇବା ପାଣି ସମସ୍ୟାରୁ ମୁକ୍ତ ହୋଇପାରିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।